ଯାତ୍ରୀଙ୍କୁ ମିଳିବ ସୁରକ୍ଷା। ବୟସ୍କ ଓ ଏକୁଟିଆ ଯାଉଥିବା ମହିଳା ଯାତ୍ରୀଙ୍କ ସମ୍ପର୍କରେ ବୁଝିବେ ରେଳ ସୁରକ୍ଷା କର୍ମଚାରୀ। ମହିଳା ଯାତ୍ରୀଙ୍କ ପାଇଁ ସୁବିଧା ଯୋଗାଇବା ପାଇଁ ଆରପିଏଫ୍ ପକ୍ଷରୁ ଆରମ୍ଭ ହୋଇଛି ନୂଆ ଯୋଜନା ମେରି ସହେଲି। ଏହି ଯୋଜନା ଅନୁସାରେ ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ମହିଳା ଯାତ୍ରୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏହାପରେ ଟ୍ରେନ୍ରେ ସେମାନଙ୍କୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ମତାମତ ନିଆଯିବ। ଯେଉଁ ଯାତ୍ରୀମାନେ ଏକୁଟିଆ ଟ୍ରେନ୍ରେ ଯାଉଛନ୍ତି, ସେମାନଙ୍କ ଗନ୍ତବ୍ୟସ୍ଥଳ ସମ୍ପର୍କରେ ପରବର୍ତ୍ତୀ ଷ୍ଟେସନଗୁଡ଼ିକୁ ଜଣାଯିବ। ଏଥିସହ ବୟସ୍କ ମହିଳାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏଥିପାଇଁ ମହିଳା ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଟ୍ରେନ୍ରେ ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଉପରେ ନଜର ରଖିବେ।
अच्छा इनिशिएटिव है अभी जो लिया गया है। मैं तो बहुत ज़्यादा अकेले ट्रैवल करती हूँ, तो मुझे बहुत सही लग रहा है कि हाँ, हमारी सेफ्टी के लिए ये बहुत अच्छा इनिशिएटिव लिया गया।
ଟ୍ରେନ୍ରେ ମହିଳା ଯାତ୍ରୀମାନେ ଯେପରି ନିଜକୁ ସୁରକ୍ଷିତ ମଣିବା ସହ ସେମାନଙ୍କର ଯାତ୍ରା ଆରାମଦାୟକ ହେବ, ସେଥିପାଇଁ ମେରି ସହେଲି ଯୋଜନା ଆରମ୍ଭ କରାଯାଇଛି। ଏଥିସହ ଅଭିଯୋଗ ଦାଖଲ ପାଇଁ ରେଳବାଇ ପକ୍ଷରୁ ହୋଇଥିବା ହେଲ୍ପଲାଇନ୍ ନମ୍ବର 182ରେ ଯୋଗାଯୋଗ କରିବା ପାଇଁ ଯାତ୍ରୀମାନଙ୍କୁ ସଚେତନ କରାଯାଉଛି।
महिला यात्रियों की सुरक्षा के अलावा जो एज्ड जो हैं महिला यात्री, उनके बारे में भी इंफॉर्मेशन ली जाती है, उनके बारे में पूछा जाता है कि उन्हें कोई समस्या तो नहीं है और नेक्स्ट स्टेशन को सूचना दी जाती है इसके बारे में। इसके अलावा 182 जो है टोल फ्री नंबर है, ये हेल्पलाइन नंबर है रेलवे का, आरपीएफ का, और ये 24x7 operate होता है। इसके बारे में भी महिला यात्रियों को जागरूक किया जा रहा है कि कोई भी अगर उन्हें समस्या आती है तो इस नंबर पे वो कॉल कर सकती हैं।
ଅନେକ ସମୟରେ ଟ୍ରେନ୍ରେ ଏକୁଟିଆ ଯାଉଥିବା ମହିଳା ଯାତ୍ରୀମାନେ ଲୁଟେରାଙ୍କ ଟାର୍ଗେଟ୍ ହୋଇଥାନ୍ତି। ବେଳେବେଳେ ଅସାମାଜିକ ଯୁବକମାନେ ମଧ୍ୟ ସେମାନଙ୍କୁ ଦୁର୍ବ୍ୟବହାର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।